ମା ଯୋଉଠି ବସିଛନ୍ତି ଝିଅ ପାଖରେ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
କାହିଁକିନା ମୋ ମାଙ୍କର ଆଜି ସ୍ପେଶାଲ ଡେ। ଏବେ ମୁଁ ଆଗକୁ ଆଉ ଗୋଟେ ମୀରା ପରିଡ଼ା ଯୋଉ ବିନ୍ଦି, ତାଙ୍କର ଇନ୍ସପିରେସନ, ଆଗକୁ ମୋ ଲୁକ୍ଟା ସେଇଆ ହବ, ଜାଣିଛନ୍ତି ନା ନାଇଁ?
କେମିତି କଲେ?
ହଁ।
ଚାଲିକି।
ଆଗକୁ ଝିଅର ଲୁକ୍ଟା ସେଇଆ ହବ ଆଉ ଓଡ଼ିଶାବାସୀ ବି ଜାଣିବେ।
ମୁଁ ମୋ ଝିଅକୁ ଆଗରୁ କହିଛି, ସମାଜସେବୀ ସଦାବେଳେ ସମାଜ ପାଇଁ ସେବା କରେ, ଏଭଳି କିଛି କରିବୁନି ମା।
ବିନା ପଇସାରେ। ଆମେ ଆପଣ ଦି ଜଣଙ୍କୁ ଦି ଭଉଣୀ କହିବୁ ନା କଣ କହିବୁ? ସାନ ଭଉଣୀ, ବଡ ଭଉଣୀ ନା ଆଉ କିଛି ସମ୍ପର୍କ?
ଏଇଟା ଭାବୁଛନ୍ତି ଏଠି ମୋ ମା ଯୋଉଠି ବସିଛନ୍ତି ଝିଅ ପାଖରେ, ଆଉ ମୁଁ ଆସିକି ଏଠି ପହଞ୍ଚିଛି କାହିଁକିନା ମୋ ମାଙ୍କର ଆଜି ସ୍ପେଶାଲ ଡେ। ଆଉ ତିଥି ଅନୁସାରେ ଯେତେବେଳେ ବାବାଙ୍କର ଅପଲୋଡ଼ ଦେଖିଲି, ଦୌଡ଼ିଲି, ଭାଇ ଆଜି ଜନ୍ମଦିନ। ମୋ ମା ଯାଇକି ମୋ ପାଖରେ ମୋ ଜନ୍ମଦିନରେ ପହଞ୍ଚିଥିଲେ, ଆଜି ମାର ଜନ୍ମଦିନ, ଝିଅ ଆସିକି ପହଞ୍ଚିଛି। ଆଉ ଏଇଟା କ'ଣ କେବେ ହେଇପାରିବ? ଆଉ ଯୋଉଠି ମାର ସାଥ ଅଛି, ସେଠି ଦୁନିଆର ଆଉ କୌଣସି ଦରକାର ନାହିଁ ଜିନିଷ। ଭଉଣୀ ତ ସେମିତିରେ ବି ଯୋଉ ଦୂର ଦୂରକା ଭଉଣୀ ଥାଆନ୍ତି, ଆଉ ଭଉଣୀମାନେ ବି ଜେଲସି ଥାଆନ୍ତି, ହେଲେ ମା ଗୋଟେ ଏମିତି ଜିନିଷ, ଛୁଆକୁ ସବୁବେଳେ ପଣତ କାନିରେ ସାଉଁଟିକି ରଖେ। ଆଉ ଆଜି ମୁଁ ଗୋଟେ
ଆଚ୍ଛା, କିଏ କିଏ ବେଶୀ ସୁନ୍ଦର ଆପଣ ଦି ଜଣଙ୍କ ଭିତରୁ?
ମା ଝିଅ, ମା ଡେଫିନେଟଲି ମୋ ଝିଅ।
ଡେଫିନେଟଲି ମେରି ମା। ଆରେ ମା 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 ହିଁ ସୁନ୍ଦର।
ଆରେ ମୋ ଝିଅ, ମୋ ଝିଅ ସାର୍, ମୋ ଝିଅ, ମୋ ଝିଅ, ମୋ ଝିଅ।
ମା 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 ହେଲା ଦିବା, ମା ଦିବା। ଏବେ ମୁଁ ଆଗକୁ ଆଉ ଗୋଟେ ମୀରା ପରିଡ଼ା ଯୋଉ ବିନ୍ଦି, ତାଙ୍କର ଇନ୍ସପିରେସନ, ଆଗକୁ ମୋ ଲୁକ୍ଟା ସେଇଆ ହବ, ଜାଣିଛନ୍ତି ନା ନାଇଁ?
କେମିତି କଲେ?
ହଁ।
ଚାଲିକି।
ଆଗକୁ ଝିଅର ଲୁକ୍ଟା ସେଇଆ ହବ ଆଉ ଓଡ଼ିଶାବାସୀ ବି ଜାଣିବେ।
ଓକେ, କଣ ମାଙ୍କ ପାଇଁ ଆଜି ଖାଲି ସେମିତି ଆସି?
ମାଙ୍କ ପାଇଁ ଆଜି ସୁରୁଆତ ଗିଫ୍ଟ ଆସିଛି, ଯେହେତୁ ମାନେ ଯାଇକି ଏତେ ତୀର୍ଥ କରିକି ଆସିଛନ୍ତି। ଜଗନ୍ନାଥ ମୋ ମାଆକୁ ରଖନ୍ତୁ ଏମିତି ସୁନ୍ଦରୀ କରିକି, ଏମିତି ଭଲ ପାଇବା ଓଡ଼ିଶାବାସୀଙ୍କର ମିଳୁ, ଆଉ ଓଡ଼ିଶାବାସୀ ଏମିତି ଭଲ ପାଆନ୍ତୁ ମୋ ମାଆଙ୍କୁ। ଆଉ ଆଜି ସୁରୁଆତ ବାର୍ଥଡେଟା, ଆଜି 24 ତାରିଖ ସୁରୁଆତ ଆଜି ମୋ ମାଆଙ୍କର। ଆଉ ସୁନ୍ଦରୀ ନାହିଁ।
ସୁନ୍ଦରୀ ଆଗରେ କ'ଣ କହିବି, ମୁଁ ଖାଲି ଏତିକି କହିବି, ପିଲାମାନେ ସମାଜ ପାଇଁ ଏତେ କାମ କରିବା ପାଇଁ ଚାହୁଁଛନ୍ତି, କେତେ ସମୟରେ କୌଣସି ବ୍ୟକ୍ତିବିଶେଷଙ୍କ କଥାରେ ହାରାସ ହୁଅ ନାହିଁ। ସମାଜରେ କାମ କରିବା ପାଇଁ ହେଲେ ଅନେକ ଜିନିଷ ତୁମକୁ ସହିବାକୁ ପଡ଼େ, ଦେଖିବାକୁ ପଡ଼େ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୋର ଯେଉଁ ଏମ୍ ଅଛି, ତୋର ଯେଉଁ ଭିଜନ୍ ଅଛି, ଲୋକମାନଙ୍କ ପାଇଁ କିଛି କରିବାର ଯେଉଁ ସ୍ୱପ୍ନ ଅଛି, ତୁ ସଫଳ ହ।
ଆଉ ଏଇଆ କହିବି କି ଓଡ଼ିଶାରେ ମୁଁ ଗୋଟେ ଇନ୍ସପାୟାର୍ଡ ମୋ ଲାଇଫରେ, ମାନେ ସେ ହେଲା ମୋ ମାମା, ମୀରା ମାମା। ଆଉ ନା କେଉଁ ନେତ୍ରୀ ନା କିଏ, ଓଡ଼ିଶାରେ ମୁଁ ଯଦି କାହାକୁ ଇନ୍ସପାୟାର୍ଡ କହନ୍ତି ଆଉ ଇନ୍ସପିରେସନ୍, ଯେଉଁଟା ମୋ ଜୀବନର ପ୍ରତ୍ୟେକଟି ମୋମେଣ୍ଟରେ ସିଏ ଅଛନ୍ତି। ମାନେ ଆମର ତ ଷ୍ଟାର୍ଟିଂ ହେଲା ମା ଝିଅଙ୍କ ଜର୍ଣ୍ଣି ସବୁଠି। ଆଉ
ଟିକେ ଆପଣ ଦି ଜଣଙ୍କ ଭିତରେ ଟିକେ ଖଟକା ମସଲା ମୁଁ ଦେବି ଯେ ମୀରା ମା, ଗୋଟେ ଅଭିଯୋଗ ଆସେ ଝିଅଙ୍କ ନାଁରେ ଯେ ଜଣେ ପେଡ୍ ସମାଜସେବୀ, ପଇସା ନେଇକି ସମାଜସେବା କରନ୍ତି ଇଏ ସିଏ।
ବେକାରିଆ କଥା।
ନା, ଆମର ଆଜି ଜନ୍ମଦିନ।
ଘରେ କିଛି ନ କଲେ ଲୋକ କହିବେ, କିଛି କଲେ ଲୋକ କହିବେ।
ହଁ, ନାଇଁ, ଜଣେ ସମାଜସେବୀ କଣ ବିନା ପଇସାରେ?
ମୁଁ ମୋ ଝିଅକୁ ଆଗରୁ କହିଛି, ସମାଜସେବୀ ସଦାବେଳେ ସମାଜ ପାଇଁ ସେବା କରେ, ଏଭଳି କିଛି କରିବୁନି ମା। ଆଉ କିନ୍ତୁ ଲୋକମାନଙ୍କର କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ବାବା ରାହୁଲ, ଏ ବିଷୟରେ ତ ମୁଁ କହିବି, ଆଲୋଚନା କରିବିନି, ମୋ ଝିଅ ସହିତ ମୁଁ କଥା ହେବି।
ନା, ଆଉ ମୋର ଦେନ୍ ହବନି, କାହିଁକିନା ଘଣ୍ଟ ଘୋଡ଼େଇବାକୁ ଗୋଟେ ଲୋକ ମା, ମୋ ମା ସବୁଠି। ଆଉ ଏଇଟା ଓଡ଼ିଶାବାସୀ ଆଜି ଜାଣିଲେ, ଆଗକୁ ବି ଜାଣିବେ।
ମୋ ଝିଅ ସେମିତି କିଛି କରିବନି।
ବାସ୍। ଆଉ ଆଜି ଜନ୍ମଦିନରେ ବହୁତ ସାରା ଶୁଭେଚ୍ଛା ମୋ ମାଙ୍କୁ, ବହୁତ ସାରା ଆଉ ବହୁତ ସାରା ଭଲ ପାଇବା ମାନେ ସାଉଁଟୁଛନ୍ତି ଆଉ ସାଉଁଟନ୍ତୁ ବି। ଆଉ ମୋ ବାବାଙ୍କ ସହିତ ତାଙ୍କର ଲାଇଫଟା ଆହୁରି ଆଗକୁ ଯାଉ। ଆଉ ଜନମାନ୍ୟତା ତ ଅଛି, ଆଉ ହବ କ'ଣ?
ଆଚ୍ଛା ମା, ଆପଣ ଶୁଭଲକ୍ଷ୍ମୀ ସ୍ୱାମୀଙ୍କୁ ଦେଖା କଲେଣି ନା ନା?
ତେଣୁ ଜ୍ୱାଇଁ କଥା କାହିଁ ଏଠି ଉଠିବ? ଏଠି ମା ଝିଅଙ୍କ କଥା ଅଛି। ବାପା ଆଉ ଜ୍ୱାଇଁ ଯେତେବେଳେ ଦେଖା ହେବେ ସେତେବେଳେ କଥା ହେବ।
ବାପା ଜ୍ୱାଇଁ, ଶ୍ୱଶୁର ଜ୍ୱାଇଁ ଯେବେ ଦେଖା ହେବେ ସେବେ ହବ।
ତମକୁ ଡାକିବ ଯେତେବେଳେ ଡାକିବ
ଏବେ ମା ଝିଅଙ୍କ କଥା।
କଣ ଏଇ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ କଣ ଆଶୀର୍ବାଦ?
ସେତେବେଳେ ଡାକିବ। ଆଉ ମୁଁ ଦେଖା ହେଇଛି ବର୍ଥଡେରେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଦି ଜଣ ଯାକ ବହୁତ ଭଲରେ ରୁହନ୍ତୁ, ଦୁନିଆର ଯେତେ ଖୁସି ତାଙ୍କ ପାଦ ତଳେ। ଗିଫ୍ଟ।
Because ଏଇଟା ଟିକେ ଝିଅର ମନେ ରହିବ ଏଇଆ, ଏଇଟା ତ ସୁରୁଆତ ଗିଫ୍ଟ ଆକ୍ଚୁଆଲି, କାହିଁକିନା ୟେସ୍ ଦେଖୁଛୁ।
ଓ ଗଡ୍, Thank you, ମୋତେ ତୁ ଗିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମା ଝିଅଠୁ କିଛି ଗିଫ୍ଟ ନେବା କଥା ନୁହେଁ।
ନା ନା ନା, ହେଲେ अभी तो बनता है, because birthday girl, ମା ଝିଅ ହିରୋଇନ ନା।
ବର୍ଥଡେ ମା, thank you.